ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ। 5 ମାସ ହେଲା ଚାଉଳ ନ ପାଇବାରୁ କେନ୍ଦୁଝର ହାଟଡି ବ୍ଲକ କାର୍ଯ୍ୟାଳୟରେ ହିତାଧିକାରୀମାନେ ଧାରଣା ଦେଇଛନ୍ତି। କରିଗାଁ ପଞ୍ଚାୟତର 5ଟି ୱାର୍ଡରେ ହିତାଧିକାରୀମାନେ 5 ମାସ ହେଲା ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଶତାଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଥିବା ହିତାଧିକାରୀମାନେ ବେଶ୍ ଚତୁରତାର ସହ ପିଡିଏସ୍ ସାମଗ୍ରୀ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ହିତାଧିକାରୀ। ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ। 5 ମାସ ହେଲା ଚାଉଳ ନ ପାଇବାରୁ କେନ୍ଦୁଝର ହାଟଡି ବ୍ଲକ କାର୍ଯ୍ୟାଳୟରେ ହିତାଧିକାରୀମାନେ ଧାରଣା ଦେଇଛନ୍ତି। କରିଗାଁ ପଞ୍ଚାୟତର 5ଟି ୱାର୍ଡରେ ହିତାଧିକାରୀମାନେ 5 ମାସ ହେଲା ଚାଉଳ ପାଇନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଶତାଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହି ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଥିବା ହିତାଧିକାରୀମାନେ ବେଶ୍ ଚତୁରତାର ସହ ପିଡିଏସ୍ ସାମଗ୍ରୀ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ହିତାଧିକାରୀ।